ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ସକାଳୁ ଏକ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେନି। ଆମର ବୋଇ ବହୁତ ବଢ଼ିପୁର ଉଠ୍ସି ଦିନେ ଦିନେ, ଆର୍ ଦିନେ ଦିନେ ଶୁଇଥିସି। ଆଜ ସକାଳୁ ଉଠିକି ତାର ମୋବାଇଲ ଦେଖା ଚାଲିଗଲା। ଇଆଡ଼େ ଦାଏଲ୍ ଭାଜି ଦେଲାନ ତାହାକେ, ଆର୍ ଯାଇକିରି ଏଇଟା ଗୁଢ଼ଉଛେ। ଗୁଢ଼ି ଗୁଟେ ଗୁଟେ ବାହାରି ଯାଏସି କେନ୍ଥିରେ କିନି ବୋଇଲେ ସେଥିର୍ଲାଗି ସେ ସବୁ ଗୁଢ଼ାସି। ବାକି ମୁଇଁ ହେନ୍ତା ନି କରେ, ମୁଇଁ ଉପରୁ ଉପରୁ ତାହାକେ ଆଘ ଦାଏଲ୍ ଲଗେଇ ଦେସି, ଆର୍ ଲାଷ୍ଟରେ ଯେନ୍ ଟିକେ ଥିସି କିନି ମୁଇଁ ସେଥିରେ ଗୁଢ଼େଇ ଦେସି। ଦେଖୁନ୍, ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ଦେଇଦେଲାନ। ଟିଫିନ୍ ବନା ସରିଗଲାନ। ଆଜି ଟିଫିନ୍ ଦେଖେଇ ନି ହେଲାନ। ଆରୁ ଟିଫିନ୍ ଦେଖେଇ ନି ପାରିଲୁନ ବେଲେ କାଣା କି ରୁଟି କାଲି ରାତିରଟା ଥିଲା କିନି, ଅଧା ଗୁରସ୍ ରୁଟି ଖାଇଲି, ଅଧା ଚାହା ରୁଟି ଖାଇଲି, ଏନ୍ତା କରି କରି। ଆର୍ ଏତା ଟ୍ରେନିଂ ଅଛେ ପରେ ଆଜି ସକାଲୁ ଏଇଟା ବେଲେ ସେ ସକାଲୁ ନାଇଁ, 10 ବଜେକେ ବେଲେ ସେ ଟ୍ରେନିଂକେ ଯିବା ବେଲେ ଟିଫିନ୍ ଖାଇ ଖୁଆ ଦେଲା। ଆର୍ ଏଇଟା ବାହାରି ପଡ଼ଲାନ ସେ ଯିବାର୍ ଲାଗି ସ୍କୁଲ। ଆର୍ ମୁଇଁ ବୋଇଲି, ତୁଇ ଦାଏଲ୍ ବସେଇ ଦେଇଛୁ ଆର୍ ମୁଇଁ ଇଆଡ଼େ କରୁଥିସି, ଦେ ଚୁଇଲ୍ ଜାଲୁଥିସି ବୋଇଲି। ଆର୍ ଚୁଇଲ୍ ଜାଲୁଥିଲି। ଆରୁ ହେନେ କିନି ଜରି ମାନେ ଯେନ୍ ପଡ଼ିଛେ, ହେଟା କିଛି ହେନ୍ତା ଇଆଡ଼େ ସିଆଡ଼େ ରସ୍କଟିଆ ଜିନିଷ୍ ମାନେ ନିସେ। ହେନେ ଯେ ଯେନ୍ନୁ ପାଇଲେ ଜରି ଗୁଟେ ହଉ କି ଜାଣା ଗୁଟେ ହଉ ପେଟି ଆନସନ୍ ଆର୍ ହେନେ ପକେଇ ଦେଇଥିସନ୍। ପୁଚୁ ବି କିନି କୁରକୁରି ଖାଇବା ବେଲେ ଇଆଡ଼େ ସିଆଡ଼େ ଫିକି ନି ଯାଏ, ହେନେ ଏକା ନେଇକି ରଖି ଦେଇଥିସି କି ଯେ ଯେନ୍ନୁ ଜରି ଆନଲେ ବି ଚୁଲ୍ ମୁଡ଼େ ଦେଇ ଦେଇଥିସୁଁ ବେଲେ ଆମକୁ ଟିକେ ନିଆଁ ପହଟାବାର୍ ଲାଗି ବହୁତ ସୁବିଧା ହେସି। ଆର୍ ଏବେ ତ ଭଲସେ ଆର୍ କିରୋସିନି ନି ମିଲବାର୍ନ, ନି ହେଲେ ଡିବ୍ରି ଗୁଟେ ବି ଅଛି ଯେ ସେଟା ଅତି ଏମର୍ଜେନ୍ସି ପଡ଼ଲେ ଯେ ସେ ଡିବ୍ରିକେ ବାହାର କରାସୁଁ ଆର୍ ଜାଲାସୁଁ, ନି ହେଲେ ନାଇଁ। ଆର୍ ଦେଖୁନ୍, ମୁଇଁ ବୋଇଲି କାଣା ରାନ୍ଧମା ବୋଇଲି, ଆର୍ କୋବିକେ ମୁଇଁ କାଟି ଦଉଥିସି, ଆର୍ ତୁଇ ଯା ବାଇଗନ୍ ପୋଡ଼ାବୁ ବୋଇଲି। ସେ ଆଏଲା ବାଇଗନ୍ ପୋଡ଼େଇ, ଆର୍ ମୁଇଁ ପୁରା କିନି ପତଲା ପତଲା କରି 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 କୋବିକେ କାଟିଦେଲି। ତାହାକେ ଯଦି ହେନ୍ତା କରି ସନ୍ତୁଲି ଦେବେ କିନି ବଢ଼ିଆ ଲାଗ୍ସି। ଆର୍ ଇଆଡ଼େ ଦୁଇଟା ପୋଡ଼ି ଦେଇ ସାରିଲାନ, ଆର୍ ପୋଡ଼ୁଛେ ଦୁଇଟା, ତାରଟା ହେଇଗଲା। ଦେଖୁନ୍, ତାକେ ଟିକେ ଥଣ୍ଡା କରି କରି ରଖିଦେବା ଏଇଟା। ଆର୍ ଏଇଟା ଛନ୍ଦା ଯାଇଥିଲା ବଜାର, ଦୁକାନୁ ଆଇଲା ବେଲକେ ବଜାର ଆନିକିରି ଆଇଲା ବୋଲେ ଶାଗ୍ ଟିକେ ଭଲଟା ପାଇଲା ଯେନ୍ତା ଧରିକିରି ପଲେଇ ଆଇଲା। ଆର୍ ନୂଆ ଜିନିଷଟେ ଦେଖୁନ୍, ଆମେ ତ ନି ଖାଇବାର୍ ତାହେଲେ ଆଜି ଫାଷ୍ଟ ଖାଇମୁ। ଏଇଟା ବୋରୁ ଆନିଛେ, ଆର୍ ବଢ଼ିଆ ମୂଲା ଦୂର ଆନିଥିଲା, ବଢ଼ିଆ ମୂଲା ଆଣିଲା, ଚଟନି ପତର ଆନିଥିଲା। ଆର୍ ମୁଇଁ କୋବି କାଟି କୁଟା ଦେଲି ତାକେ, ଶାଗ୍କେ ଅଧା ବାଛିଛେଁ, ଆର୍ ଏତି ବାଛି ଆଇଲା। ଆରୁ ସେ ଚାଉଲ୍ ଲଗେଇ ଦେଲାନ ସେଆଡ଼େ। ଆର୍ ମୁଇଁ ତାହାକେ ବୋଇଲି କିନି ତୁଇ ଯା ବାଇଗନ୍ ଭର୍ତ୍ତା କରୁଥିବୁ, ମୁଇଁ ଗାଧିକିରି ପଲେଇ ଆସ୍ମି ବୋଇଲି। ସେ ବାଇଗନ୍ ଭର୍ତ୍ତା ଏଇଟା ବନଉଛେ, ମୁଇଁ ଗାଧି ପଲାଲି। ଟିକେ ଥଣ୍ଡା ହେଇଯିବା ବେଲେ ବାଇଗଣଟା ଖୋଲବାର୍ ଲାଗି ସୁବିଧା ହେସି, ଆରୁ ଗରମ ଗରମ ଥିଲେ କିନି ଭଲ୍ କରି ଦେଖିନି ହୁଏ ବି। ଦେଖୁନ୍, ତାହାକେ ସେ ବାଛି ବାଛିକିରି ବାଇଗଣ ପୋଡ଼େଇଥିଲା, ହେଲେ ବି ତାକେ ଫେର୍ ନି ବାଛିଲେ ଭଲ୍ ନି ଲାଗେ। ଆର୍ ଇଆଡ଼େ ବସେଇ ଦେଲାନ ଏଇଟା ବାଇଗଣ ଭର୍ତ୍ତା, ଆର୍ ସେଆଡ଼େ କିନି ଗଞ୍ଜ ବସେଇ ଦେଇଛେ ଦାଏଲ୍ ପରଝିବାର୍ ଲାଗି। ଦାଏଲ୍ ବି ସିଝା ହେଇକି ରଖା ହେଇଥିଲା, ପରଝା ନି ହେଇଥିଲା। ଇଆଡ଼େ ଦେଖୁନ୍, ଏଇଟା ଲେସୁନ୍ ଦେଇଦେଲା। ଆଘ ସୁରଷୋ ଦେଇଦେସି, ବାକି ମୁଇଁ କିନି ଆଘ ଲେସୁନ୍ ଦେସି, ତାର୍ପରେ ସୁରଷୋ ଦେସି। ଏଇ ଯେ ଆଘ ସୁରଷୋ ଦେବା ଆର୍ ଲେସୁନ୍ ଦେବା, ତାର୍ପରେ ଦେଇଦେଲା ଉଇଲ୍। ଉଇଲ୍ ଟିକେ ଇଆଡ଼େ ହଉଥିବ ବେଲା ସେଆଡ଼େ ଗଲା ଏଇଟା ଦାଏଲ୍ ପରଝି ଦେଲାନ ତାହାକେ। ଆର୍ ମୁଇଁ ଏତେବେଲେ ଏଇଟା ଗାଧି ଯାଇଥିଲି। ମୁଇଁ ଗାଧିକି ଜନ୍ ତମେ ଗାଧିକିରି ଜଲ୍ଦି ଆଇବ ଯେ ଏଇଟା କରବ ବେଲା କୋବିକେ ସନ୍ତୁଲି ଦେବ, ଆର୍ ମୁଇଁ ସନ୍ତୁଲି ନି ଜାନେ ଟିକେ ବେଲା। ମୁଇଁ ଗାଧିକିରି ପଲେଇ ଆଇଲି। ଆର୍ ତାର୍ପରେ ତୁଇ ବାଇଗଣ ଭର୍ତ୍ତା କରୁଥା ବୋଇଲି। ସେ ଦାଏଲ୍ ପରଝି ପୁରଝା ରଖିଦେଇଥିଲାନ, ଆର୍ ବାଇଗଣ ଭର୍ତ୍ତା ତାର ଠିକ୍ ସରି ଆଇଲା ବେଲେ ମୁଇଁ ପଲେଇ ଆଇଲି ଗାଧିକିରି। ତାର୍ପରେ ବୋଇଲି କିନି ଦେ ମୁଇଁ କର୍ମି ବୋଇଲି। ଦେଖୁନ୍, ତାର୍ଟା ବାଇଗଣ ଭର୍ତ୍ତା ବି ହେଇଗଲା। ଆର୍ ମୁଇଁ ଇ କଢ଼େଇ ଏକା ମେଲା କରିଦେଇଛେ କିନି, ମୁଇଁ ସେଥିରେ ଏକା କରିଦେମି ନ ବୋଇଲି, ଭର୍ତ୍ତା ବନେଇଦେମି ବୋଇଲି, ସରି, କୋବିକେ ସନ୍ତୁଲି ଦେମି ବୋଇଲି। ଆର୍ ସେ କଢ଼େଇରେ ଏକା ମୁଇଁ ଦେଇଦେନି ତେଲ୍ ଟିକେ। ଆର୍ ଜଣେ ମାଜୁଛେ ନ ବୋଲିକରି କିନି କେତେ କଛା ହେନ ପକାବେ। ଆର୍ ତାହିଁକେ ଆମେ ବଡ଼୍ ଫ୍ୟାମିଲି ବେଲେ ଟିକେ ବହୁତ୍ ପଡ଼ିଯାଏସି, ସେ ହେନ୍ତା କିରବିରେନି ବୋଲିକିରି ଚଲି ଯାଏସି। ଦେଖୁନ୍, ଦେଇଦେନି ଲେସୁନ୍ 8-10 କୁଲକି କିନି ଚୁପି ଦେଇକିରି ଦେଇଦେଲି। ଆର୍ ପୁରା ଜଷ୍ଟ ଟିକେ ନ ହଲ୍ଦି ଦେଇଦେଲି। ଆର୍ ପୁରା ସାଧା ସିଧାନ। ଆର୍ ଏଥିରେ ଆମେ ତ ମିର୍ଚା ନି ଦଉଁ ବୋଲି ନି ଦେଇ, ଆର୍ ସେଥିରେ କିନି ମିର୍ଚା ଟିକେ ଦେଇଦେବେ ବେଲେ ଶୁଖା ମିର୍ଚା ପରଝି ଦେବେ ଦେଖିବେ, ଆର୍ ସେଥିରେ ଏକା ଚିଟକିକିରି ଖାଇଦେବେ, ବହୁତ ଟେଷ୍ଟ ଲାଗ୍ସି। ମୋର୍ ସିଆଡ଼େ ସେ ବସେଇଦେଲାନ, ଏତି ବସେଇଦେଲାନ ଶାଗ୍, ଆର୍ ମୋର୍ଟା ହେଇଗଲାନ ଅଧାତିଆ ହେଇଛେ ବୋଲୁନ୍ ତ, ପୁରା ନି ହେବାର୍ ତେ କୋବି ସନ୍ତଲା। ଆର୍ ଏଥିରେ କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଥା, ଏଥି ଚିଟକିକିରି ଖାଏମା। ପଖାଲ୍ ଭାତ ଆଜି ଖାଇବାର୍ ଅଛି ଆମର୍ ବେଲେ ସେ ପକେଇ ଦେଇଥିଲା ବେଲେ ଘାଣ୍ଟି ହେଇଯିବା ବୋଲିକରି ବୁଇଟା ଏଟା ମିର୍ଚାକେ କାଢ଼ି କାଢ଼ିକରି ଦେଖୁଛି।
ଆଉ ଯଦି ଜୋରସେ ଘାଣ୍ଟି ହେଇଗଲେ ଛୁଆ ଖାଇନି ପାରିକିନି, ସେଥିର୍ଲାଗି ବୋଲିକରି ସେ କାଢ଼ିଦେଲା। ମିର୍ଚା ତିନିଟା କି ଚାରିଟା ପକେଇଥିଲା। ଆର୍ ଆଜି ଆମରଟା ଅଛି ପଖାଲ ଭାତ। ଆମେ ସେଥିର୍ଲାଗି ବୋଲିକରି ଶାଗ୍, ଆମର୍ ପଖାଲ ଭାତ ହେଲେ ବଢ଼ିଆ ତୁନ୍ ଶାଗ୍ ହେଇଗଲା ଭାବଲୁ ଆର୍ ହେଥିର୍ଲାଗି ବନାଲୁ। ଦେଖୁନ୍, ମୋରଟା କୋବି ସନ୍ତଲା ଅଧା ହେଇଗଲାନ। ତାରପରେ ଦେଇଦେନି ପାତଲଘଣ୍ଟା ଦୁଇଟା କାଟିକିରି ସେଥିରେ। ଆରୁ ଯେ ଏଥିରେ ଦେଇଦେମି ମିର୍ଚା ଗୁଣ୍ଡ ଟିକେ, ବୁଇଟା ଉଲଚି ଦେମି ଆର୍ ମିର୍ଚା ଗୁଣ୍ଡ ପୁରା ରାଗଟା ଦେଇଦେଲି। କୋବି ସନ୍ତଲା ହେଇଗଲା ଦେଖୁନ୍, ଶାଗ୍ ହେଇଗଲା, ତାରଟା ଶାଗ୍ ବି ହେଇଗଲାନ, ବାଇଗଣ ଭର୍ତ୍ତା ବି ହେଇଗଲାନ। ସବୁ ଆମର ରନ୍ଧାବଢ଼ା।